ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୋର ଏଇ ଛୋଟ ବଗିଚାରେ ଛୋଟ ବାଇଗଣ ଦେଖିକି କାହିଁକି ମୋର ଇଚ୍ଛା ହେଲା, ଆଜି ନିଶ୍ଚିତ ପଖାଳ ଟିକେ ଖାଇବି। ଆଉ ସେ ପଖାଳ ଯଦି ସହିତ ଟିକେ ପୋଡ଼ାପୋଡ଼ି ହେଇ ଦଳାଦଳି ନହେଲା, ସିଏ ବା କ'ଣ ବା ମଜା ଆସିବ। ଏ ଦେଖନ୍ତୁ, ଛୋଟ ବାଇଗଣ ଗଛଟି କେତେ ବାଇଗଣ ଭରିକି ଅଛି। ଆପଣଙ୍କୁ ମୁଁ ଭିଡ଼ିଓ କରିକି ବି ଦେଖେଇଥିଲି। ଏ ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ହେଇଛି। ତାପରେ ଲେମ୍ବୁ ସିଏ ବି ଟିକେ ହେଇଯାଇଛି। ତାପରେ ଏମିତି ଫ୍ରେଶ୍ ଲେମ୍ବୁ ଗ୍ରୀନ୍, ତାକୁ ଯଦି ବି ଟିକେ ବହୁତ ଭଲ ବାସ୍ନା, ପାଣି ବି ବହୁତ ଭଲ ବାହାରୁଥିଲା, ତାକୁ ଟିକେ ନେଇ ଆସିଥିଲି। ସେଇଠି ମୋର ଲଗେଇ ଦେଇଛି କଞ୍ଚା ଲଙ୍କା, ସିଏ ବି ଦେଖନ୍ତୁ କେତେ ଭରିକି ହେଇଛି। ତା ଦେହରୁ ପୁରା ପାକଳ ହେଇନି, ମୁଁ ଦେଖିକି ତା ଦେହରୁ ଖାଲି ଦୁଇ ତିନିଟା ଆଣିଥିଲି ଖାଇବା ପାଇଁ। ଆଉ ସେ ଲଙ୍କା ବି ବହୁତ ଭଲ ବାସ୍ନା ଥିଲା ଆଉ ରାଗ ବି ଭଲ ଥିଲା। ତାକୁ ବି କିଛି ନେଇ ଆସିଥିଲି, ଆଣିକି ପଖାଳ ଖାଇବା ପାଇଁ ତାକୁ ପ୍ରସ୍ତୁତ କରିବା ପାଇଁ ରଖିଦେଇଥିଲି। ତାପରେ ହଠାତ୍ ଇଚ୍ଛା ହେଲା, ଧନିଆ ପତ୍ର ବି ସେଇଠି ଟିକେ ହେଇଛି, ତାକୁ ବି ଟିକେ ନେଇ ଆସିଲି। କାହିଁକିନା ତା ଦଳାଦଳିରେ ଧନିଆ ପତ୍ର ଟିକେ ନହେଲେ କ'ଣ ବାସ୍ନା ଆସିବ କି? ତା ସହିତ ବି ଧନିଆ ପତ୍ର ଟିକେ ଦରକାର ନା, ସେଥିପାଇଁ ତାକୁ ଟିକେ ନେଇ ଆସିଥିଲି। ଦହିବରା କାହାକୁ ଖାଇବାକୁ ଭଲ ଲାଗେ ନିଶ୍ଚିନ୍ତ ଜଣେଇବେ। ମୋତେ ତ ଦହିବରା ବହୁତ ପସନ୍ଦ। ଆଜି ଟିକେ ଇଚ୍ଛା ହେଲା ଦହିବରା ଖାଇବା ପାଇଁ, ସେଥିପାଇଁ ଝିଅର ମୋର ମିଶିକି ଟିକେ ଦହିବରା ଖାଇବାକୁ ପଳେଇଥିଲୁ। ଆଉ ମୋତେ ବହୁତ ପସନ୍ଦ ଆସେ ଦହିବରାଟା, ଖାଇଦେଲେ ମୋତେ ପୁରା ମନ ଖୁସି ହେଇଯାଏ। ଦେଖନ୍ତୁ, ତାପରେ ମୁଁ ଖାଇଦେଇକି ଘରକୁ ପଳେଇ ଆସିଥିଲି। ତାପରେ ଆସିକି ପଖାଳ ପାଇଁ ସବୁ ଆରେଞ୍ଜ କରିଦେଇଥିଲି। ସେଇ ଯେଉଁ ଲଙ୍କା ଆଣିଥିଲି ଉପର ଛାତ ଉପର ଯେଉଁ ମୋର ଛୋଟ ବଗିଚାର ଲେମ୍ବୁ, ତାପରେ ଟିକେ ଦଳା ତା ପାଇଁ ସବୁ ପ୍ରିପେୟାର କରିଦେଇଥିଲି। ବାଇଗଣ ପୋଡ଼ି ଦେଇଥିଲି, ଟମାଟୋ ପୋଡ଼ି ଦେଇଥିଲି, ରସୁଣ ଟିକେ ଛେଚିକି, ଧନିଆ ପତ୍ର ଯେଉଁ ଆଣିଥିଲି ତାକୁ ସବୁ ମିଶେଇକି ପୁରା ଦଳାଦଳି କରିଦେଇଥିଲି। ତାକୁ ସବୁ ଦଳି ସାରିଲା ପରେ ସତରେ ଏତେ ଟେଷ୍ଟ, ଏତେ ବାସ୍ନା, ଏତେ ଭଲ ଲାଗିଲା, ଆପଣମାନେ ବିଶ୍ୱାସ କରିପାରିବେନି। ସତରେ ବହୁତ ଟେଷ୍ଟ ଲାଗିଲା ଖାଇବାଟା, ଆଉ ପୁରା ମନ ଖୁସି ହେଇଗଲା। ଭାତରେ ବି ଟିକେ ଦହି ପକାଇ ଦେଇଥିଲି। ଆଉ ଏଇ ମାଛ ତ ବହୁତ ଟେଷ୍ଟ ଥିଲା, ମିଠା ଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ।